ଫାଇନାଲ ଇୟର ହେଲା ଦିନୁ ପିଲା ଟୁକେଲ ମାନେ ଆଉ ନି ଆଉଛନ୍। ଅନର୍ସ ଭାଇ ପାଞ୍ଚ ଛଅଟା ଟୁକେଲ ପିଲା ଆଉଛନ୍, ସେଥିର୍ଲାଗି ପଲେଇ ଆସିନୁ ଲାଇବ୍ରେରୀ ହଲ୍କେ କ୍ଲାସ୍। କ୍ଲାସ୍ ସରିଲା ପରେ ମୋର କେଚରା ଦିମାଗ ନେ ପେଚରିଆ କଥା ଗୋଟେ ପଲେଇ ଆଇଲା। ଆର୍ ଗେମ୍ ଗୋଟେ ଖେଲସୁଁ ବୋଲି ଭାବୁଁ, ସେ ଗେମ୍ଟା ହେଲା ଗୀତ କମ୍ପିଟିସନ୍, ଯେନ୍ଟା କି ସବକର ପହେଲା କ୍ୟାପିଟାଲ ନାଁ ଲେଖାଗଲା, ସେଥି ନିବେଦିତା ବୋଲି ଆସିଲେ, ସପୋର୍ଟ କଲେ ରେଖା।
16 ନାମ ଗୋଟି ଗୋଟି କରି କହୁଛି ଶୁଣ। ये क्या बात है आज की चांदनी में।
ଟିକେ ମଜାମସ୍ତି କରିସାରିଲା ପରେ କଲେଜ ଛୁଟି ହେଲା, ଏନ୍ତା ପଲେଇ ଆସ୍ନୁ କୁସୁଲା। କାଁତେ ବେଲେ କୁସୁଲା ମନ୍ଦିରରେ ପାରାୟଣ ଚାଲୁଛେ ବୋଲେ କଲେଜ ତ ଆଇସୁଁ, ଦେଖି ଦୁଖା ଟିକେ ଯିମୁ ବୋଇଲୁ। ଯେନ୍ତା ପହଞ୍ଚିକରି ଦେଖନୁ, ଏନ ଜ୍ୟୋତ୍ସ୍ନା ମୁଇଁ ଆସିଥିଲେ। ଆଉ ଲୋକ ମାନେ ବେଶୀ ନେଇ ଆସିଥିଲେ, କାଁତେ 1 ବଜେ ଖରା ନ ବୋଲେ ଲୋକମାନେ ନେଇ ଆସିଥିଲେ। 3-4 ବାଜିଲା ପରେ ଲୋକମାନେ ହେଇଯିବେ ବହୁତ ପୁରା। ଆଉ ଭଲ ଲାଗୁଥିଲା ବି ଆସିଲା ପରେ। ଆଉ ପଲେଇ ଆସୁନ୍ ସିଧା, କାଁଥିଲେ ବୋଲେ ଆମର ଗାଁରେ ବି କଲସ ଯାତ୍ରା ଅଛି, ସେଥିର୍ଲାଗି ନଡ଼ିଆ ଫଡ଼ିଆ ବି ଧରି ପଲେଇ ଆସନି। ଆଉ ମୁଇଁ କଲେଜ ନୁ ଆସିଲା ଭିତରେ ସବୁ ରେଡ଼ି ହେଇଯାଇଥିଲେ ନା ବୋଲେ ମୁଇଁ ଫଟାଫଟ ରେଡ଼ି ହେଇକରି ବାହାରି ପଡ଼ନି, କାଁଥିଲେ କଣ୍ଡ୍ରିକେ ଆଣି ଯିବା ଅଛି, ଖୁବ୍ ଦୂରିଆ ବୋଲେ ଜଲ୍ଦି ଯିବାକୁ ପଡ଼ବା। ସେଥିର୍ଲାଗି ମୁଇଁ ରେଡ଼ି ଫେଡ଼ି ହେଇଗନି। ଆଉ ଇନ ଆମର PT sir, ଯେମିତି ହାଇସ୍କୁଲର ସାର୍, ମୋର ଫେଭରେଟ୍ ସାର୍ ଦେଖା ପାଇଲି, ତ ତାଙ୍କ କଥାବାର୍ତ୍ତା ହେଇକି ପଲେଇ ଆସିନି। ଆଉ ମୋତେ ବି କଲସ ଗୋଟେ ଦେଲେ ପାନି ନେବାର୍ ଲାଗି। ଆଉ ଇନ।